ଚଳିତ ବର୍ଷ 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇବ ଶରଦ ପାୱାରଙ୍କ ଏନ୍ସିପି। ଏନେଇ ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଖୋଦ୍ ଶରଦ ପାୱାର। ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ ଏବଂ ଛୋଟ ଛୋଟ ପାର୍ଟି ସହିତ ଏକ ହୋଇ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି ଶରଦ ପାୱାର। ସେହିପରି ଗୋଆରେ କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ସହିତ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଛି ଏନ୍ସିପି। ଏନେଇ ଉଭୟ ଦଳର ନେତାଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିଛି। ଗୋଆରେ ବିଜେପି ସରକାର ବିରୋଧରେ ଜନ ଅସନ୍ତୋଷ ଜାରି ରହିଛି। ଏହାକୁ ଆଧାର କରି ବିରୋଧୀ ଦଳ ରଣନୀତି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଥିବା କହିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର।
राज्य का चुनाव अनाउंस हुआ और राष्ट्रवादी कांग्रेस पार्टी इस चुनाव में तीन राज्यों में हिस्सा लेने वाली है। मणिपुर में जो विधानसभा अभी समाप्त हुई, इस विधानसभा में राष्ट्रवादी कांग्रेस पार्टी के चार एमएलए थे। वहाँ कांग्रेस और एनसीपी मिलकर चुनाव लड़ने की बात हमारी हुई है और हम वहाँ पांच जगह पर चुनाव लड़ने वाले हैं।